ସେଟା ମୁଁ କମ୍ କରିତେ ପଡ଼ିବ। ଆମେ ପୂର୍ବ ମ୍ୟାଚ୍ ହାରିଥିଲେ, କେବଳ ଅଧିକା ରନ୍ ହେଇନଥିଲା, କିନ୍ତୁ ସେ ଖରାପ ପାଇଁ ଆମେ ହାରିଥିଲେ।
ଟୋଟାଲ ପିଇବେ ଆଉ ଏନ୍ଜୟ କରିବେ।
ଆମର ବୁଧ ଭାଇ ଆମର ସିଫ୍ଟିଂ କାମ କରୁଛନ୍। ଖେଳ ହବ ଯୋଉଠି ନେବ, ନହେଲେ ଆମ କଲେଜ ସାମ୍ନାରେ ଯୋଉ ଅଛି ଗୋଟେ ଖାଲ, ତା ଦେହରେ ଖେଳିବୁ, କିନ୍ତୁ ଖେଳିବୁ ଆଜି। ତ ଭାଇ, ଆମର ଯୋଉ ଗ୍ରାଉଣ୍ଡ ଏଠି ଯଦି ତମେ 5ଟା 5:30 ଭିତରେ ନ ଆସିପାରୁଛ, ତମେ ଏଠି ଖେଳିବାର ଚାନ୍ସ ହିଁ ନାହିଁ କିଛି, ହେଲା। ତ ମୋର ଆଉ ଭାଇଙ୍କ ରାତିରେ କାଲି କଥା ହେଇଥିଲି, ଆମେ ସକାଳୁ ପ୍ରଥମେ ଉଠିବା, ଆମେ ପଡ଼ିଆ ପଳେଇବା, ସେଠି ଯାଇକି ଆମେ ମାନେ ଷ୍ଟମ୍ପ ରଖିଦେବା, ତାପରେ ଆମେ ପିଲା ଯେତେବେଳେ ଯିବେ ଖେଳିବା। ପୁରା 5ଟା 5 ନିଦ ଭାଙ୍ଗିଲା, ଆଉ କିଛି ନାହିଁ, ଡାଇରେକ୍ଟ ଆଖି ପଡ଼ିଲା ଫୋନ୍ ପାଖକୁ, ତାଙ୍କୁ କଲ୍ କଲି, ସେ ରେଡ଼ି ହେଇଥିଲେ, ବାଇକ୍ ଧରିଲୁ, ସିଧା ଆସିଲୁ। ବର୍ତ୍ତମାନ ସେ କ'ଣ କରୁଛନ୍ତି ଦେଖିପାରୁଥିବ। ପିଲାଙ୍କୁ ଫୋନ୍ କରୁଛୁ, ବର୍ତ୍ତମାନ ଉଠୁଛନ୍ତି, କିଏ କହୁଛି ଟିକେ ରହ। ଭାଇ, ଆମେ ଯୋଉଠି ଯନ୍ତ୍ରଣା ସହିତ ଅଛୁ ସେଟା ତାଙ୍କୁ ଦେଖାଉନି। 5ଟା ରାତିରେ ମୁଁ ମୁହଁ ଧୋଇନି କି ମାନେ ଟଏଲେଟ୍ ବି ଯାଇନି, ଭାଇ ବି ଟଏଲେଟ୍ ଯାଇନି, ମୁହଁ ଧୋଇନାହାନ୍ତି, ତଥାପି ଆମେ ସେଠି ପେଟେଇକି ପଡ଼ିଛୁ। ତାଙ୍କର ବାହାରୁଛି ବର୍ତ୍ତମାନ କ'ଣ, ଖାଲି ଯଦି ଆଜି ମ୍ୟାଚ୍ ନ ହେଇପାରିଲା, ଯଦି ସେ ନ ଆଇଲେ ଅଲଗା ପିଲା ସେ ଖେଳିଦେଲେ, ଟୋଟାଲ କଲେଜରେ କ୍ରିକେଟ ବନ୍ଦ, ବ୍ୟାନ୍ କରିଦେବୁ, ଟୋଟାଲ କ୍ରିକେଟ ଆଉ ଖେଳ ହେବନି, ହେଲା। ଦେଖାଯାଉ ପିଲା ଆସୁଛନ୍ତି କି ନାହିଁ। ସକାଳେ 5ଟା ବେଳେ ଉଠିକି ଆସିକି ଗ୍ରାଉଣ୍ଡ ଜଗିକି ଗ୍ରାଉଣ୍ଡ ସଫା କରି ଷ୍ଟମ୍ପ ପୋତି ସାରିଥିଲୁ। ପୁଣି ଲୋକାଲ ପିଲା ଆଇଲେ କିଛି, ଲୋକାଲ ନୁହଁ, ଗୋଟେ ଦିଟା ଲୋକାଲ ଆଉ କିଛି ମମି ଡାଡି ଛୁଆ, ତାଙ୍କ ପର ଅବେ ତାଙ୍କ ପଲିଟିକ୍ସରେ ଆମେ ଶିକାର ହେଇକି ଆମ ପଡ଼ିଆରୁ ତଡ଼ିଦେଲେ, ହେଲା। ପୁଣି ବର୍ତ୍ତମାନ ମାନେ ଅନ୍ୟତ୍ର ଜାଗା ଖେଳିବା ପାଇଁ ଆଉ ଗୋଟେ ପଡ଼ିଆ ଖୋଜି ଖୋଜିକି ଆମେ ଚାଲୁଛୁ, କାହିଁକିନା ସିନିୟର ମାନଙ୍କରଟା ହୁଏତ ଆମ ସହିତ ଲାଷ୍ଟ ମ୍ୟାଚ୍ ହେଇପାରେ, ସେଥିପାଇଁ ମ୍ୟାଚ୍ ତ ଖେଳ ହବ, ଯାହା ହେଲେ ବି ପଡ଼ିଆର ହଉ କ'ଣ ହେଲା, ଘର ପଛପଟ କୋଉଠି ଖେଳ ହବ।
15ଟା ଖଣ୍ଡେ ବୋକା ଚୋଦା ଆଇଲେ, କହିଲେ ଆମ ଘର ପଡ଼ିଆ।
ଆମ ଘର ପଡ଼ିଆ କହି ଆମେ ବିଦା କରିଦେଲୁ, ଛାଡ଼, କିଛି କହିହବନି। ତାକୁ କ'ଣ ଗୋଟେ କହୁଥିଲୁ ଛଟାକ କପିଳା କ'ଣ ଗୋଟେ?
କପିଳାକୁ ଦେଖିଥିଲେ ଦାସିଆକୁ
ଚୁକେଇ ଦେଲେ, ଆମକୁ ବିଦା କରିଦେଲେ। ତ ଦେଖାଯାଉ, ସେଠିକି ଆମକୁ କିଏ ଖେଳୁଛନ୍ତି, ସେଠୁ ବିଦା କରିଦେଉଛନ୍ତି କ'ଣ ନା, କିନ୍ତୁ ଏଇ ଖେଳ ହବ, ଏଇଟା ସିଓର, କିନ୍ତୁ ଖେଳ ହବ ଯୋଉଠି ନେବ, ନହେଲେ ଆମ କଲେଜ ସାମ୍ନାରେ ଯୋଉ ଅଛି ଗୋଟେ ଖାଲ, ତା ଦେହରେ ଖେଳିବୁ, କିନ୍ତୁ ଖେଳିବୁ ଆଜି। ନା କ'ଣ କହୁଛୁ? ଆମର ବୁଧ ଭାଇ ଆମର ସିଫ୍ଟିଂ କାମ କରୁଛନ୍। ଏଠି ଗୋଟେ ବଢ଼ିଆ ପଡ଼ିଆଟା ଅଛି ବେ। ନେକ୍ସଟ କେବେ ସଣ୍ଡେ ଏଇ ପଡ଼ିଆ ଦେଖିଦବ, ହେଲା। ଏଇଠି ୱିକେଟ୍ ଅଛି, ସିମେଣ୍ଟ ୱିକେଟ୍, ହେଲା, କିଛି ନାହିଁ।
ନେକ୍ସଟ ଟାଇମ୍ ଆମେ ନଥିବୁ ରେ ଆଉ।
ତମେ ସେଥିପାଇଁ ତ ଆମେ ଆଜି ସଂଘର୍ଷ କରୁଛୁ, ତମ ସହିତ ଆଜି ଖେଳିବୁ ମାନେ ଖେଳିବୁ। ପୃଥିବୀ ଯଦି ଉଲ୍ଟି ପଡ଼େ ତଥାପି ତଳ ପଟରୁ ଖେଳିବୁ, କିନ୍ତୁ ଖେଳିବୁ ଆଜି। ଇଏ ହେଲେ ଭାଇ ଆମର ସିନିୟର, ହୁଏତ ଏଙ୍କ ସହିତ ଆଉ କେବେ ଖେଳ ହବ ନ ହବ, that's different thing. ତ ହେଇପାରେ ଆମେ ଯୋଉ ହରେଇବୁ, କିନ୍ତୁ ଏଇ ଚେଷ୍ଟାଟା ରହିବ ନିଶ୍ଚିତ।
ହଁ, ଏଇପଟେ ଏଇପଟେ। ଏବେ ଜାଣିଲୁ ବାଟ।
ଫାଇନାଲି ସକାଳ ପୁରୁ ଘୁରି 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 5ଟା, ଏ ରୋ ମାର, 5ଟା ବେଳଠୁ ଘୁରି ଘୁରି ବର୍ତ୍ତମାନ ଆମ ଟସ୍ ପଡ଼ିଆ ଟାଇମ୍ ଫାଇନାଲ ହେଇସାରିଛି। ବଲ୍ ମିଳିଗଲା, ସବୁ ଠିକ୍ ହେଇଗଲା। ଏବେ ଆସ ଆସ ଆସ, ଟସ୍ ପାଇଁ ଆସ, ଟସ୍ ପାଇଁ ଆସ। ତ ଏବେ ଟସ୍ ପକେଇବା, ଦେଖାଯାଉ କିଏ ଟସ୍ ଜିତୁଛି, କ'ଣ ହେଉଛି। ଆମର କ୍ୟାପ୍ଟେନ୍ ବର୍ତ୍ତମାନ ଅପୋନେଣ୍ଟ ଟିମ୍ର ଆମ ସିନିୟର ଭାଇ, ହେଲା। ଭାଇ, ହାଇ କହିଦିଅ। ଭାଇ ଦଉଛି ନା। ତ ବର୍ତ୍ତମାନ ଟସ୍ ପଡ଼ିବ, ଆମେ ଯିବା ୱିକେଟ୍ ପାଖକୁ। ବର୍ତ୍ତମାନ ସେଠି ଯେମିତି ଚାଲିଥାଏ କି କ୍ରିକେଟ୍ ମାନେ ଫାଷ୍ଟ ତା ପୂର୍ବରୁ ପ୍ରାକ୍ଟିସ୍ ବହୁତ ହୁଏ, ସେଠି ସେଇଟା ପ୍ରାକ୍ଟିସ୍ ହେଉଥିଲା କିଛି। ବର୍ତ୍ତମାନ ଛାଇରେ ବସିକି ଥିଲେ ସମୟ ସହିତ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ବିଲରୁ ମୂଷା ବାହାରିଲା ଭଳିଆ। ତ ବର୍ତ୍ତମାନ କଏନ୍ ସର୍ଚ୍ଚ ଚାଲିଛି କି ବର୍ତ୍ତମାନ ସେପଟୁ ମୀର ବେଲାଲୁଦ୍ଦିନ, ଏପଟୁ ମିଲୁ ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି, କଟର ସ୍ପେଶାଲ ମିଲୁ, ସେପଟେ ଆଶୁତୋଷ, ସେ ବର୍ତ୍ତମାନ ସତ୍ୟ ଭାଇ ଦ ଫିଟନେସ୍ ଜମ୍ପର। ବର୍ତ୍ତମାନ ଟସ୍, ଚାଲ ଚାଲ, ଟସ୍ ଟସ୍ଟା କରିବ ବୋଲିଂ ବଲ କିଏ ପକେଇଛି? ଚାଲ, ଆଉ ଟସ୍ ପକେଇ ଦିଅ, କିଛି ନାହିଁ।
ଟସ୍ ପଡ଼ିଯାଇଛି।
ହଉ ଚାଲ।
ପ୍ରଥମ ବର୍ଷ ସେକେଣ୍ଡ ବର୍ଷ।
Head is the call and tail it is. We lost the toss. କ'ଣ କରିବ? ଠିକ ଅଛି, ଠିକ ଅଛି। ତ ଆମେ ଚାହୁଁଥିଲୁ ଆମେ ବୋଲିଂ କରିବୁ, ଆମକୁ ବୋଲିଂ ମିଳିଗଲା, ତ ସେ ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେବ। ଆମର ଯିଏ ଭାଇ ଯିଏ ବି ବର୍ତ୍ତମାନ ପଡ଼ିଆ ବାହାରେ ରହିବ, ହୁଏତ ସେ ଭିଡ଼ିଓ କରିପାରେ ନ କରିପାରେ, ତ ନେକ୍ସଟ ମୋମେଣ୍ଟ ଦେଖାଯିବ। ଏଇ ଭଲ ଥିଲା। ତ let's start. ସେଟା ମୁଁ କମ୍ କରିତେ ପଡ଼ିବ। ଆମେ ପୂର୍ବ ମ୍ୟାଚ୍ ହାରିଥିଲେ, କେବଳ ଅଧିକା ରନ୍ ହେଇନଥିଲା, କିନ୍ତୁ ସେ ଖରାପ ପାଇଁ ଆମେ ହାରିଥିଲେ। ତ ଟ୍ରାଏ କରି ଯେତେ ଜଲ୍ଦି ଅଟକିବା ପାଇଁ, ଯାହା କ୍ୟାଚ୍ କରିଦେବ, କମ୍ ରହିବ, ଗଡ଼େଇ ଗଡ଼େଇ ଜିତିଯିବ, ହେଲା।
70-80।
ଟ୍ରାଏ କର ଫିଲ୍ଡିଂ କରିଦେବା ପାଇଁ। ଏଠି ପଡ଼ିଆ ଭଲ, ସେଠି ସିନା ପଡ଼ିଆ ଖରାପ ଥିଲା, ଏଠି ପଡ଼ିଆ ଭଲ ଅଛି, ଫିଲ୍ଡିଂ କରିବ। ଆଉ ସେଲିବ୍ରେସନ କଥା ବାକି ଜାଣିଛ ତ, ଏକ୍ସେସ୍ କିଛି କରିବନି, ମ୍ୟାଚ୍ ପରେ ଯାହା କରିବ। ଟିକେ ତାର ଯେହେତୁ ତାଙ୍କର ପର୍ସନାଲ କ'ଣ ଅଛି, ସେ ଯଦି ଚାଲ ଚାଲ।
କିଛି ନାହିଁ। ଆମର ମେନ୍ ଫୋକସ୍ ପାୱାର ପ୍ଲେଟା ସର୍କଲ।
ଠିକ ଅଛି, ହଉ, ଠିକ ଅଛି।
ବାକି
ଜୟ ଜଗନ୍ନାଥ।
ଚାଲ ଚାଲ, ହଁ, ଚାଲ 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 ଚାଲ। ଆଉ 13, ଆଉ 13 ଅଛି, ହେଲା, ସାରିକି ଆସିବ ଦୁଇ ଜଣ।
Cap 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 cap, ବଢିଆ କିପିଂ ବେ। 11 ବଲ୍ 12, 11 12, 1 1ରେ ଜିତିଯିବା। White ball. शाबाश शाबाश, କମ୍ ଅନ୍। ବଲ୍ କୋଉଠି? 9 ball 4, 9 ball 4। ଚାଲ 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 ଚାଲ, ଆଉ 3। Brilliant catch, brilliant catch. Stop यार, ବ୍ରିଲିଆଣ୍ଟ ବ୍ରିଲିଆଣ୍ଟ। କି କ୍ୟାଚ୍ ବେ! କଣ କହୁଛୁ କାଳିଆ?
ଆମର ଖେଳ ଏଠି ଏତେ ଅତି ଚମତ୍କାର ହେଇଛି।
ଚାଲ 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 ଚାଲ।
ଡବଲ ଡବଲ ଚାଲ।
ଦୁଇ ଯାକ, ଦୁଇ ଯାକ, ଦୁଇ ଯାକ, ଦୁଇ ଯାକ, ଚାଲ।
No, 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 no.
ତ ଇତିମଧ୍ୟରେ ଆମେ ମ୍ୟାଚ୍ ଜିତି ସାରିଛୁ। 140 ରନ୍ ଟାର୍ଗେଟ ଥିଲା, ଆମେ ଆରାମସେ ଜିତିଗଲୁ। 5ଟା ବଲ୍ ବାକି ରହିଲା। ଆଉ ଯଦି ସେଲିବ୍ରେସନ ଦେଖି ଭାବୁଥାନ୍ତି କି କଣ ପାଇଁ ଏମିତିକା ସେଲିବ୍ରେସନ ଥିଲା, କୋଉଠି ନା କୋଉଠି ସେଲିବ୍ରେସନ ପଛରେ ବହୁତ ବଡ ଗୋଟେ କାହାଣୀ ଅଛି। ପୂର୍ବ ମ୍ୟାଚରେ ଯାହା ହେଇଥିଲା, ସେଇଟାକୁ ନେଇକି ଆମେ ଟିକେ ସେଲିବ୍ରେସନଟା ହେଇଗଲା, ସେଥିରେ କିଛି ନାହିଁ। ଆଉ ସିନିୟର ମାନଙ୍କ ସହିତ ମେ ବି ଏଇଟା ଆମ ଲାଷ୍ଟ ମ୍ୟାଚ୍ ହେଇପାରେ, ସେମାନଙ୍କ ସହିତ ଆମର କିଛି ନଥିଲା। ତ ଯୋଉଟା ବି ଥିଲା, ସେଟା କୋଉ ଗୋଟେ ଇଣ୍ଡିଭିଜୁଆଲ ପାଇଁ ଥିଲା। ସେଟା ଛାଡ଼, ଠିକ ଅଛି। ସେଟା ଗୋଟେ ଗେମ୍ରେ ପାର୍ଟ ହେଇସାରିଛି। ଏଥିମଧ୍ୟରେ ଆମର ରାଜାଙ୍କ ଦ୍ୱାରା ସ୍ପନ୍ସର କରାହେଇଛି ତିନିଟା ଚାରିଟା ବି। କେତେ ପଇସା ବେ ରାଜା?
ଭାଇ, ଆଜି ଆମ ପିଲାମାନେ ଟୋଟାଲ ପିଇବେ ଆଉ ଏନ୍ଜୟ କରିବେ। କଣ ପାଇଁ ହରା ହେଇଛି? କାରଣ ଜତି ବଳ।
ଆରେ ନାଇଁ, ସେମିତି କିଛି ନାହିଁ। ଆମେ ଗୋଟେ ଟିମ୍ ହରେଇଛନ୍ତି, କୋଉଠି ନା କୋଉଠି ସେ ଇଣ୍ଡିଭିଜୁଆଲ ସେମିତି କିଛି ଗୋଟେ ଥିଲା, ଯୋଉଥିପାଇଁ ଆମର ଟିକେ କଣ ଥିଲା, ସେଥିରେ କିଛି ନାହିଁ। ବର୍ଲା ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆମ କ୍ୟାମ୍ପକୁ ଆଜି ଆସିଥିଲେ। ବର୍ଲା ଭାଇ, କଣ କହିବେ କୁହ? ତମେ ଆସିଲେ ପ୍ରଥମେ, ତମେ ଜିତିଲେ।
ଭାଇ, ପୁରା ବହୁତ ଏକ୍ସାଇଟେଡ ମ୍ୟାଚ୍, ପୁରା ଟେରିଫିକ, କହିହବନି। ଆଉ ଗୋଟେ ପାର୍ଟନରସିପ ବିଲ୍ଡ ହେଇଗଲା, ଆଉ ପୁରା ପିଟି ପିଟି match out of the boundary.
Shabash.
Match in our hand.
Thank you. ତ ଏଥିରେ ବର୍ତ୍ତମାନ ଆଶୁକୁ ପଚାରିବା। ଆଶୁ, କଣ କହ କିଛି? ଆମେ ଜିତିଗଲେ। ଆମର ଟିକେ ମିନି ବ୍ୟାଟେଲ ହେଇଯାଇଥିଲା, ସେଥିପାଇଁ ଟିକେ ଡିଷ୍ଟର୍ବ ଅଛି ସେ। କଣ କହିବ? ସେ ବର୍ତ୍ତମାନ କିଛି କହିବନି। କିନ୍ତୁ ଆଜିର ମ୍ୟାନ୍ ଅଫ the match Prabir.
ମୁଁ ବହୁତ ଖୁସି, କାହିଁକି ନା ମୁଁ ବି ଜାଣିନି ମୁଁ ଆଜି କଣ ନିଜେ ଖେଳିଛି।
ମାନେ ମତେ ଲାଗୁଛି ତୁ ଜୀବନ ସବୁଠୁ ଭଲ ଇନିଂସ ଖେଳିଦେଲୁ ଆଜି।
ନିଶ୍ଚିତ ଭାବରେ ମୋର ଯେତିକି ବି ଟିମମେଟ୍ ରହିଲେ, ସେମାନେ ମତେ ବହୁତ ସପୋର୍ଟ କରୁଛନ୍ତି। ଖାସ କରି ମନୋଜ, ଯିଏକି ମୋ ସାଥ ଦେଇକି ବହୁତ ଭଲ ପିଟିଛି।
ମନୋଜ କୁଆଡେ ଗଲା? ସେପଟେ ମାଣ୍ଡୁ ସହିତ ଟିକେ ବାର୍ତ୍ତାଳାପ ବ୍ୟସ୍ତ ଅଛନ୍ତି। କାଳିଆ କାଳୁ ବହୁତ ଖରାପ ଫିଲ୍ଡିଂ କରିଥିଲେ ଆଜି ନା?
ମୋ ଜୀବନର ପ୍ରଥମ ଖୁସି ଆଜି ମୁଁ ବହୁତ ଅଛି। ଆଉ ଆପଣମାନେ ଗଲେ ଦେଖିପାରିବେ ମଧ୍ୟ, ଷ୍ଟାଟସରେ ବି ବଢିଆ ପଡିଛି। ଆଜି ଆମ ମିଶନ କମ୍ପ୍ଲିଟ, ମିଶନ ସିନ୍ଦୁର କମ୍ପ୍ଲିଟ।
ତ ଏଥିମଧ୍ୟରେ ମୁଁ ବି ଟିକେ ପିଇ ଦିଏ। ଏପଟେ ପିଆ ପିଇ ଚାଲିଲାଣି। ବେଲାଲ ଫାଷ୍ଟ ଭଲ ଷ୍ଟାର୍ଟ ଦେଇକି ଆଉଟ୍ ହେଇଥିଲେ। ବେଲାଲ, କିଛି କହିବେ ଆପଣ?
ନା, ମୁଁ ବହୁତ ଖୁସି ଅଛି। ଖୁସିରେ ଆଉ କିଛି ୱାର୍ଡ ବାହାରୁନି, କହିହବନି।
ଠିକ ଅଛି। ଏଠି ଆମର ଜଣେ ବହୁତ ମାନେ ଉଚ୍ଚ କୋଟିର ପ୍ରଦର୍ଶନ ଦେଇଥିବା ଭାଇ ଇଏ। ବ୍ୟାଟ୍ ସହିତ 1 ରନ୍ ଏବଂ ବଲ୍ ସହିତ
କଣ କରିବା, ବ୍ୟାଡ ଲକ୍ ଥିଲା, ମୁଁ ଭଲସେ ଖେଳି ପାରିଲିନି।
ଠିକ ଅଛି, ତଥାପି ଟିମ୍ ଜିତିଛି, ଧନ୍ୟବାଦ।
ମୁଁ ବହୁତ ଖୁସି।
ତ ଏଠି ଯେତେଟା ଥମ୍ସଅପ୍ ଅଛି, ଯେତେଟା ସ୍ପ୍ରାଇଟ୍ ଅଛି, ପିଇଲେ ବୋଧେ 2 ଦିନ ଖଣ୍ଡେ ପିଇବା। ଏଇ, ମତେ ଟିକେ ଗଡେଇ ଦେଲୁ ଦାଦା, ଗଡେଇ ଦେ। ମତେ ଦିଅ ଏବେ ଟିକେ, ପିଇ ହଉଛି, ଦିଅ ଏବେ ଟିକେ। ଗ୍ଲାସରେ କେହି ପିଅନ୍ତିନି। ନା, ଆମେ ମରିବି। ଏଥିମଧ୍ୟରେ ମନୋଜ ପାଖକୁ ଯିବା, ସେ ବହୁତ ଭଲ ବ୍ୟାଟିଂ କରିছে। ମନୋଜ।
ପରେ ପରେ।
ପରେ ପରେ, ବର୍ତ୍ତମାନ କହିହେବନି, ବର୍ତ୍ତମାନ ଭାଉଜ ପଟେ ରାଗିଛନ୍ତି ଟିକେ। ଠିକ ଅଛି, ଏଥିମଧ୍ୟରେ ବ୍ଲଗ୍ ଆମେ ଶେଷ କରୁଛନ୍ତି। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ପଡ଼ିବ, ତ ଚ୍ୟାନେଲଟା ସବସ୍କ୍ରାଇବ କରିକି ଭିଡ଼ିଓଟା ଲାଇକ୍ କରିଦେବେ, ସେୟାର କରିଦେବେ। Thank you.